ବାଲିଅନ୍ତା ବ୍ଲକ ପୁରଣ ଗ୍ରାମପଞ୍ଚାୟତର ବାସିନ୍ଦା ତଥା ଯୁବ ସମାଜସେବୀ ନିଶିକାନ୍ତ ପଣ୍ଡା ଏବେ ପଞ୍ଚାୟତ ଅଞ୍ଚଳର ବିକାଶ ପ୍ରକ୍ରିୟା ନେଇ ଅଣ୍ଟା ଭିଡ଼ିଛନ୍ତି। ବିଟେକ୍ ଡିଗ୍ରୀଧାରୀ ନିଶିକାନ୍ତ ଏବେ ୱାର୍ଡ ନମ୍ବର 9 ବୋଧଖଣ୍ଡି, ସାତକାବାଦ, ଜାଗିରି ମେଲକରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଇଛନ୍ତି। ଆଗାମୀ ଦିନରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନଥିବା ପଞ୍ଚାୟତର ବାକି ସବୁ ୱାର୍ଡରେ ଆବଶ୍ୟକୀୟ ସ୍ଥାନରେ ଆଲୋକୀକରଣ କରାଯିବ ବୋଲି ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଦୁଃଖ କଷ୍ଟରେ ଥିବା ନିଃସହାୟ ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ ଯଥାସାଧ୍ୟ ସହାୟତା ରାଶି ପ୍ରଦାନ କରିଥିବା ଅନେକ ନଜର ରହିଛି। ଗାଁ ମାଟି ଏବଂ ପଞ୍ଚାୟତ ଅଞ୍ଚଳର ତାଙ୍କର ଏହି ସୀମିତ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜ୍ଞାପନ କରାଯାଇଛି।
ଆପଣ ପରିଚୟ ଦେବେ।
ନିଶିକାନ୍ତ ପଣ୍ଡା, ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ। ମୁଁ ଜଣେ ଯୁବ ସମାଜସେବୀ।
ଏ ସମାଜସେବା ଆପଣ କେବେଠୁ ଆରମ୍ଭ କଲେଣି?
ସମାଜସେବା ପ୍ରାୟ ଭାଇ 7 ବର୍ଷ ପାଖାପାଖି ହେବ ସମାଜସେବା ଚାଲିଛି। ତା ପୂର୍ବରୁ ମଧ୍ୟ ମୁଁ ସ୍କୁଲ ଲାଇଫ୍ରେ ମଧ୍ୟ ଲୋକଙ୍କ ସେବା କରୁଥିଲି, କଲେଜ ଲାଇଫ୍ରେ ମଧ୍ୟ ସେବା କରୁଥିଲି, ଇଞ୍ଜିନିୟରିଂ କରୁଥିଲି, ସେତେବେଳେ ମଧ୍ୟ ଲୋକମାନଙ୍କର ସେବା କରୁଥିଲୁ, ମେଡ଼ିକାଲ ଲୋକଙ୍କୁ ନେଇକି ଯାଉଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ କରୁଥିଲୁ। ଏସବୁ ଜିନିଷ ବହୁତ ଆଗରୁ, କିନ୍ତୁ 7 ବର୍ଷ ହେବ ପର୍ଟିକୁଲାରଲି ଆମ ଏଇ ପଞ୍ଚାୟତମାନଙ୍କ ପାଇଁ କାମ ଚାଲିଛି।
ଯେ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ବିଭିନ୍ନ ଗାଁରେ ଆଲୋକୀକରଣ ବ୍ୟବସ୍ଥା କରୁଛନ୍ତି ଏବଂ ଅସହାୟ ବ୍ୟକ୍ତି ପାଖରେ ପହଞ୍ଚୁଛନ୍ତି, ଏସବୁର ଉଦ୍ଦେଶ୍ୟ ଆପଣ କ'ଣ ରହିଛି?
ମୁଖ୍ୟତଃ ହେଉଛି ଭାଇ, ଲୋକମାନଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ, ପ୍ରଶାସନ ବି ସଠିକ୍ ସେବା ପହଞ୍ଚାଇ ପାରୁନାହିଁ। ଆମେ ଦେଖୁଛେ ବହୁତ ଲୋକ ଏବେ ଲାଇଟ୍ କାରଣରୁ ଅନ୍ଧକାରରେ ରହିଲେ, ବହୁତ ପଞ୍ଚାୟତ, ବହୁତ ଗାଁ। ଆମେ ତାକୁ କ'ଣ କଲୁ, ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଯେଉଁ ଗାଁ ମାନଙ୍କରେ ଲାଇଟ୍ ପହଞ୍ଚି ପାରୁନି, ସେଠି ଲାଇଟ୍ ପହଞ୍ଚେଇଲୁ। ପ୍ରଶାସନର ବହୁତ ସେବା ଇଏ ରହୁଛି। ସ୍କୁଲ ଯିବାକୁ ବା ଟ୍ୟୁସନ୍ ଯିବାକୁ ପିଲାମାନେ ହଇରାଣ ହେଉଛନ୍ତି, ରାତି ଟାଇମ୍ରେ ଟ୍ୟୁସନ୍ ଯାଉଛନ୍ତି। ତାପରେ ଲୋକମାନଙ୍କୁ ଦେଖିଲେ ଯେଉଁମାନେ ଦଳିତ ଗାଁ ମାନଙ୍କରେ ସେଠି ବହୁତ ସାପ କାମୁଡ଼ାରେ ମୃତ୍ୟୁ ଘଟିଲା। ସେସବୁ ସମୟରେ ଏଇସବୁ ଲାଇଟ୍ ଲଗାଇବା ପାଇଁ ଲୋକମାନଙ୍କ ମନରେ ଗୋଟେ ପ୍ରୟାସ ଆସିଲା। ତା ପୂର୍ବରୁ ତ ଆମର ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ଯେଉଁଠି ବୃକ୍ଷରୋପଣ କରିବା, ସ୍କୁଲ ଯେଉଁ ଆମର ଯେଉଁ ରହିଲା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ ଜିନିଷକୁ ବହୁତ ଦିଆଯାଉଛି।
ଯେ ଆଗକୁ ଆପଣଙ୍କର କ'ଣ ରହିଛି, ଏମ୍ କ'ଣ ରହିଛି?
ଏମ୍ ଅଛି ଜନସେବା କରିବା, ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ସେବା ପହଞ୍ଚାଇବା, ଲୋକଙ୍କ ପାଖରେ ମେଡ଼ିକାଲ କେମିତି ଯିବେ, ମେଡ଼ିକାଲରେ ଯେଉଁ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ରହୁଛି ସେସବୁ ଅବଗତ କରିବା, ଏସବୁ ଜିନିଷ ଅଛି ମଧ୍ୟ।